ହ୍ୟାଲୋ ପିଲାମାନେ, ଆଜିର ଏଇ ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟରେ ଥିବା ମୌଳିକ ଜ୍ୟାମିତିକ ଚିତ୍ର ଉପରେ ଆଲୋଚନା କରିବା। ପ୍ରଥମେ ଆମେ ଷଷ୍ଠ ଶ୍ରେଣୀରେ ପଢ଼ିଥିବା କିଛି ବିଷୟକୁ ପୁନର୍ବାର ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ବିନ୍ଦୁ। ବିନ୍ଦୁ ଏମିତି ଏକ ସରଳ ଜ୍ୟାମିତିକ ଚିତ୍ର ଯାହାର ଅବସ୍ଥିତି ଅଛି କିନ୍ତୁ ବିସ୍ତୃତି ନାହିଁ। ଏହାପରେ ସରଳ ରେଖା। ସରଳ ରେଖା ଅନେକ ବିନ୍ଦୁର ସମାହାର। ଏହାର ଆରମ୍ଭ ବିନ୍ଦୁ ନାହିଁ କି ଶେଷ ବିନ୍ଦୁ ନାହିଁ। ତାପରେ ରେଖାଖଣ୍ଡ। ରେଖାଖଣ୍ଡ ସରଳ ରେଖାର ଏକ ଅଂଶ। ଏହାର ଆରମ୍ଭ ବିନ୍ଦୁ ଏବଂ ଶେଷ ବିନ୍ଦୁ ଥାଏ। ତାପରେ ଆମେ ରଶ୍ମି କଥା ଯଦି କହିବା, ଏଇ ରଶ୍ମିର କେବଳ ଆଦ୍ୟ ବିନ୍ଦୁ ଥାଏ ଏବଂ ଶେଷ ବିନ୍ଦୁ ନଥାଏ। ପିଲାମାନେ, ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ କଥା ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା କୋଣ ଅନୁସାରେ ତ୍ରିଭୁଜର ପ୍ରକାରଭେଦ। କୋଣ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଅନ୍ୟଟି ହେଲା ସମକୋଣୀ ତ୍ରିଭୁଜ ଏବଂ ତିନି ନମ୍ବରଟି ହେଲା ସ୍ଥୂଳକୋଣୀ ତ୍ରିଭୁଜ। ପ୍ରଥମେ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ଜାଣିବା। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ ହୋଇଥାଏ, ସେହି ତ୍ରିଭୁଜକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିଥାଉ। ଯେଉଁ ତ୍ରିଭୁଜର କେବଳ ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ ହୋଇଥାଏ, ତାକୁ ଆମେ ସମକୋଣୀ ତ୍ରିଭୁଜ କହିବା ଏବଂ ଯେଉଁ ତ୍ରିଭୁଜର କେବଳ ଗୋଟିଏ ହିଁ କୋଣ ସ୍ଥୂଳ କୋଣ ହୋଇଥାଏ, ସେହି ତ୍ରିଭୁଜକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିଥାଉ। ଏହାପରେ ଆମେ ବାହୁ ଅନୁସାରେ ତ୍ରିଭୁଜର ପ୍ରକାରଭେଦ କଥା ଆଲୋଚନା କରିବା। ବାହୁ ଅନୁସାରେ ତ୍ରିଭୁଜକୁ ସେହିପରି ତିନି ଭାଗରେ ବିଭକ୍ତ କରାଯାଇଥାଏ। ପ୍ରଥମେ ହେଲା ସମବାହୁ ତ୍ରିଭୁଜ, ଦ୍ୱିତୀୟଟି ହେଲା ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ? ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ ଦୈର୍ଘ୍ୟ ବିଶିଷ୍ଟ, ସେହି ତ୍ରିଭୁଜକୁ ସମବାହୁ ତ୍ରିଭୁଜ ବୋଲି କୁହାଯାଏ। ଠିକ୍ ସେହିପରି ଯେଉଁ ତ୍ରିଭୁଜର କେବଳ ଦୁଇଟି ବାହୁ ପରସ୍ପର ସମାନ ଦୈର୍ଘ୍ୟ ବିଶିଷ୍ଟ, ତାକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା ଏବଂ ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ଦୈର୍ଘ୍ୟ ଅସମାନ, ସେହି ତ୍ରିଭୁଜକୁ ଆମେ ବିଷମବାହୁ ତ୍ରିଭୁଜ ବୋଲି କହିଥାଉ। ପିଲାମାନେ, ବର୍ତ୍ତମାନ ଆମେ ବିଭିନ୍ନ ପ୍ରକାର ଚତୁର୍ଭୁଜ କଥା ଆଲୋଚନା କରିବା। ପ୍ରଥମେ ଆମେ ଦେଖିବା ଟ୍ରାପିଜିୟମ୍। ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ଏବଂ ଅନ୍ୟ ଦୁଇଟି ବାହୁ ଅସମାନ୍ତର ହୋଇଥାଏ, ତାହାକୁ ଟ୍ରାପିଜିୟମ୍ କୁହାଯାଏ। ବର୍ତ୍ତମାନ ଆମେ ଚିତ୍ରଟିକୁ ଦେଖିବା। ଏହାର କେଉଁ ଦୁଇ ଏକ ଯୋଡ଼ା ବାହୁ ସମାନ୍ତର ଆମେ ଯଦି ଚିନ୍ତା କରିବା, ତାହେଲେ ଆମେ ଦେଖିବା ଏଇ ବାହୁ ଏକ ଯୋଡ଼ା ବାହୁ ପରସ୍ପର ସମାନ୍ତର ଏବଂ ଅନ୍ୟ ଦୁଇଟି ବାହୁ, ଏଇ ଦୁଇଟି ବାହୁ ସମାନ୍ତର ନୁହନ୍ତି। ଏଇ ଚିତ୍ରକୁ ଆମେ କ'ଣ କହିଲେ? ହଁ, ଟ୍ରାପିଜିୟମ୍ କହିଲେ। ତାପରେ ଆମେ ଯିବା ସାମନ୍ତରିକ ଚିତ୍ର। ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହୋଇଥାଏ, ତାହାକୁ ଆମେ ସାମନ୍ତରିକ ଚିତ୍ର ବୋଲି କହିବା। ଆମେ ଯଦି ଦେଖିବା, ଏ ବାହୁ, ଏ ବାହୁ, ଏ ଦୁଇ ଯୋଡ଼ା ବାହୁ ପରସ୍ପର ସମାନ୍ତର ଏବଂ ଏହା ଏହି ବାହୁ ସହ ଏହି ବାହୁ ସମାନ୍ତର। ତେଣୁକରି ଏଇ ଚିତ୍ରକୁ ଆମେ କ'ଣ କହିଲେ? ସାମନ୍ତରିକ ଚିତ୍ର ବୋଲି କହିଲେ। ତାପରେ ଆମେ ଦେଖିବା ରମ୍ବସ୍। ଯେଉଁ ସାମନ୍ତରିକ ଚିତ୍ରର ପ୍ରତ୍ୟେକ ବାହୁ ସମାନ, ତାହାକୁ ରମ୍ବସ୍ କୁହାଯାଏ। ଆମେ ଯଦି ଏଇ ଚିତ୍ରକୁ ଅନୁଧ୍ୟାନ କରିବା, ତାହେଲେ ପ୍ରତ୍ୟେକ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ, ଚାରୋଟି ଯାକ ବାହୁ ପରସ୍ପର ସମାନ। ତେଣୁ ଏହି ସାମନ୍ତରିକ ଚିତ୍ରକୁ ଆମେ ରମ୍ବସ୍ ବୋଲି କହିଲେ। ତାପରେ ଆମେ ଦେଖିବା ଆୟତ ଚିତ୍ର। ଯେଉଁ ସାମନ୍ତରିକ ଚିତ୍ରର ବିପରୀତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ସମକୋଣ ବା 90 ଡିଗ୍ରୀ, ତାହାକୁ ଆୟତ ଚିତ୍ର ବୋଲି କୁହାଯାଏ। ପ୍ରଥମେ ଦେଖିବା, ଏଇଟା ଏକ ସାମନ୍ତରିକ ଚିତ୍ର। ଏହାର ବିପରୀତ ବାହୁ ପରସ୍ପର ସମାନ ଏବଂ ଏହାର ପ୍ରତ୍ୟେକ କୋଣ କ'ଣ ହୋଇଥାଏ? ହଁ, ସମକୋଣ ବା 90 ଡିଗ୍ରୀ ହୋଇଥାଏ। ଏହି ଚିତ୍ରକୁ ଆମେ ଆୟତ ଚିତ୍ର ବୋଲି କହିଥାଉ। ତାପରେ ଆମେ ଦେଖିବା ବର୍ଗଚିତ୍ର। ବର୍ଗଚିତ୍ର କ'ଣ ନା, ବର୍ଗଚିତ୍ର ଏକ ଆୟତ ଚିତ୍ର ଯାହାର ଚାରି ଗୋଟି ବାହୁ ସମାନ, ସମାନ ଦୈର୍ଘ୍ୟ ବିଶିଷ୍ଟ, ଅର୍ଥ ଚାରିଟି ଯାକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହୋଇଥାଏ। ତାହେଲେ ଏହି ଆୟତ ଚିତ୍ରକୁ ଆମେ ବର୍ଗଚିତ୍ର ବୋଲି କହିବା। ବର୍ତ୍ତମାନ ପିଲାମାନେ, ସନ୍ନିହିତ କୋଣ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆମେ ଏଇ ଚିତ୍ର ଗୁଡ଼ିକୁ ଦେଖିବା।
ପ୍ରଥମ ଚିତ୍ରରେ ଆଙ୍ଗେଲ ABC ଏବଂ ଆଙ୍ଗେଲ CBD ମଧ୍ୟରେ ସାଧାରଣ ଶୀର୍ଷବିନ୍ଦୁ ହେଉଛି ବି ଏବଂ ସାଧାରଣ ବାହୁ BC। ଏବଂ ଏଇ ଯେଉଁ ସାଧାରଣ ବାହୁର ଉଭୟ ପାର୍ଶ୍ୱରେ ଥିବା ଦୁଇଟି କୋଣ ମଧ୍ୟରେ ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ। ବର୍ତ୍ତମାନ ଆମେ 2 ନମ୍ବର ଚିତ୍ରରେ ଦେଖିବା। 2 ନମ୍ବର ଚିତ୍ରରେ ଆଙ୍ଗେଲ EFG ଏବଂ ଆଙ୍ଗେଲ GFH, ଏଇ ଦୁଇଟି କୋଣ ମଧ୍ୟରେ ସାଧାରଣ ଶୀର୍ଷବିନ୍ଦୁ F ଏବଂ ସାଧାରଣ ବାହୁ FG ଏବଂ ଏହି ସାଧାରଣ ବାହୁର ଉଭୟ ପାର୍ଶ୍ୱରେ ଥିବା କୋଣ ମଧ୍ୟରେ ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ। ତୃତୀୟ ଚିତ୍ରକୁ ଆମେ ଯିବା। ତୃତୀୟ ଚିତ୍ରରେ ଆଙ୍ଗେଲ KLM ଏବଂ ଆଙ୍ଗେଲ MLN, ଏଇ ଦୁଇଟି ମଧ୍ୟରେ ସାଧାରଣ ଶୀର୍ଷବିନ୍ଦୁ L ଏବଂ ସାଧାରଣ ବାହୁ LM ଏବଂ ଏହାର ଉଭୟ ପାର୍ଶ୍ୱରେ ଯେହେତୁ କୋଣ ଦୁଇଟି ରହିଲେ, ତେଣୁକରି ସେମାନଙ୍କର ଅନ୍ତର୍ଦଶାରେ କୌଣସି ସାଧାରଣ ବିନ୍ଦୁ ନାହିଁ। ତାହେଲେ ପିଲେ କହିଲ, ସନ୍ନିହିତ କୋଣର ସଂଜ୍ଞା କ'ଣ? ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଏବଂ କୋଣ ଦୁଇଟିର ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନଥାଏ, ସେଇ ଦୁଇଟି କୋଣକୁ ପରସ୍ପର ସନ୍ନିହିତ କୋଣ ବୋଲି କୁହାଯାଏ। ପିଲାମାନେ, ବର୍ତ୍ତମାନ ଆମେ ଅନୁପୂରକ କୋଣ ଓ ପରିପୂରକ କୋଣ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଦେଖିବା, ଚିତ୍ର 1ରେ ଦୁଇଟି କୋଣ ଦିଆଯାଇଛି। ପ୍ରଥମ କୋଣଟି M angle ABC, M angle ABC is equal to 30 degree ଏବଂ M angle DEF is equal to 60 degree। ବର୍ତ୍ତମାନ ପିଲେ, ତମେ ଏଇ ଦୁଇଟି କୋଣର ପରିମାଣକୁ ଯୋଗ କର। ଏମାନ କୋଣର ପରିମାଣକୁ ଯୋଗ କଲେ କେତେ ଡିଗ୍ରୀ ଆସୁଛି? ହଁ, ଯଦି ଆମେ ଯୋଗ କରିବା 30 ଡିଗ୍ରୀ ମିଶାଣ 60 ଡିଗ୍ରୀ, ତାହେଲେ ମୋଟ ଆସିଲା 90 ଡିଗ୍ରୀ। ଅର୍ଥାତ୍ ଆମେ ଦେଖିଲେ, ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 90 ଡିଗ୍ରୀ ହୁଏ, ତାହେଲେ ସେଇ ଦୁଇଟି କୋଣକୁ ଆମେ ଅନୁପୂରକ କୋଣ କହିଥାଉ। ବର୍ତ୍ତମାନ ଆମେ 2 ନମ୍ବର ଚିତ୍ରକୁ ଦେଖିବା। ତମେ ଏଇଠି ଯେମିତି ଯୋଗ କଲ, ବର୍ତ୍ତମାନ ଏଇ ଦୁଇଟି କୋଣକୁ ଆମେ ଯୋଗ କରିବା। ପ୍ରଥମ କୋଣଟି କିଏ? M angle KLM is equal to 110 degree ଏବଂ M angle PQR is equal to 70 degree। ବର୍ତ୍ତମାନ ପୁନର୍ବାର ଏଇ ଦୁଇଟି କୋଣକୁ ଯୋଗ କରିବା। 110 ଡିଗ୍ରୀ ମିଶାଣ 70 ଡିଗ୍ରୀ is equal to 180 degree। ଅର୍ଥାତ୍ ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୋଇଥାଏ, ତାକୁ ଆମେ ପରିପୂରକ କୋଣ କହିଥାଉ। ବର୍ତ୍ତମାନ ପିଲାମାନେ, ସନ୍ନିହିତ ଅନୁପୂରକ ଓ ସନ୍ନିହିତ ପରିପୂରକ କୋଣ କାହାକୁ କୁହାଯାଏ, ସେ କଥା ଆମେ ଜାଣିବା। ଠିକ୍ ଅଛି। ବର୍ତ୍ତମାନ ପ୍ରଥମ ଚିତ୍ରରେ ଦେଖିବା ଯଦି angle ABC plus angle CBD, ଏ ଦୁଇଟିକୁ ଯେତେବେଳେ ଆମେ ଯୋଗ କରିବା, ତାହେଲେ ଏହା 90 ଡିଗ୍ରୀ ଆସିବ।
ଅର୍ଥାତ୍ ଯେଉଁ ଦୁଇଟି କୋଣ, ଅର୍ଥାତ୍ ଆଙ୍ଗେଲ ABC ଏବଂ ଆଙ୍ଗେଲ CBD, ଏମାନଙ୍କୁ ଯୋଗ କଲେ 90 ଡିଗ୍ରୀ ଆସିଲା ଏବଂ ଏମାନେ ପରସ୍ପର ସନ୍ନିହିତ, ଅର୍ଥାତ୍ ଏମାନଙ୍କର ସାଧାରଣ ବାହୁ ଅଛି, ସାଧାରଣ ଶୀର୍ଷବିନ୍ଦୁ ଅଛି ଏବଂ ସାଧାରଣ ବାହୁର ଉଭୟ ପାର୍ଶ୍ୱରେ କୋଣ ଦୁଇଟି ଥିବା ହେତୁ ଦୁଇଟି କୋଣକୁ ସନ୍ନିହିତ ଅନୁପୂରକ କୋଣ ବୋଲି କୁହାଗଲା। ଏବଂ ଦ୍ୱିତୀୟ ଚିତ୍ରରେ ଯଦି ଆମେ ଚିନ୍ତା କରିବା, angle EFG plus angle GFH, ଯଦି ଆମେ ଏଇ ଦୁଇଟି କୋଣକୁ ଯୋଗ କରିବା, ତାହେଲେ ଏହାର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ଅର୍ଥାତ୍ ଆମେ ଯଦି ଦେଖିବା, EFG ଏବଂ GFH ଦୁଇଟି କୋଣ ମଧ୍ୟରେ ସାଧାରଣ ବିନ୍ଦୁ F ଅଛି, ସାଧାରଣ ବାହୁ FG ଅଛି ଏବଂ ଏଇ ଯେଉଁ FG ସାଧାରଣ ବାହୁର ଉଭୟ ପାର୍ଶ୍ୱରେ କୋଣ ଗୁଡ଼ିକ ଥିବା ହେତୁ ଅନ୍ତର୍ଦେଶରେ କୌଣସି ସାଧାରଣ ବିନ୍ଦୁ ନାହିଁ, ଯାହାଫଳରେ ଆକୁ ଆମେ ପ୍ରଥମତଃ ସନ୍ନିହିତ କୋଣ କହିବା। ଯେହେତୁ ଏଇ ସନ୍ନିହିତ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହେଲା, ତେଣୁକରି ଏହାକୁ ଆମେ ସନ୍ନିହିତ ପରିପୂରକ କୋଣ ବୋଲି କହିବା। ଚାଲ ପିଲେ, ବର୍ତ୍ତମାନ ଆମେ କିଛି ସରଳ ପ୍ରଶ୍ନର ସମାଧାନ ବାହାର କରିବା। ନିମ୍ନ କୋଣ ଗୁଡ଼ିକର ଅନୁପୂରକ କୋଣ ନିର୍ଣ୍ଣୟ କର। ତୁମେମାନେ ଜାଣିଛ ପିଲେ, ଅନୁପୂରକ କୋଣ ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି 90 ଡିଗ୍ରୀ ହୋଇଥାଏ, ତାକୁ ଆମେ ଅନୁପୂରକ କୋଣ କହିବା। ଯଦି ଆମେ 18 ଡିଗ୍ରୀ ଅନୁପୂରକ କୋଣ ବାହାର କରିବା, ଆମେ 90 ଡିଗ୍ରୀରୁ 18 ଡିଗ୍ରୀକୁ ବିୟୋଗ କଲେ ଆମକୁ 18 ଡିଗ୍ରୀର ଅନୁପୂରକ କୋଣ ମିଳିବ। ଆଚ୍ଛା ପିଲେ, କହିଲ, 18 ଡିଗ୍ରୀ ଅନୁପୂରକ କୋଣ କେତେ ହେବ? 90 ମାଇନସ୍ 18 ଡିଗ୍ରୀ, ଅର୍ଥାତ୍ କେତେ ଡିଗ୍ରୀ? 72 ଡିଗ୍ରୀ। ଠିକ୍ ସେହିପରି 30 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? 90 ମାଇନସ୍ 30 ଡିଗ୍ରୀ, 60 ଡିଗ୍ରୀ। ସେହିପରି 81 ଡିଗ୍ରୀ ଅନୁପୂରକ କୋଣ କେତେ ହେବ? 90 ମାଇନସ୍ 81, ଅର୍ଥାତ୍ 9 ଡିଗ୍ରୀ। ତାପରେ 45 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? 45 ଡିଗ୍ରୀ ଅନୁପୂରକ କୋଣ 90 ମାଇନସ୍ 45, ଅର୍ଥାତ୍ 45 ଡିଗ୍ରୀ। ଏଥିରୁ ଆମେ ଗୋଟିଏ ଜିନିଷ ଲକ୍ଷ୍ୟ କରିବା ପିଲେ, କେଉଁ କୋଣଟି ନିଜର ଅନୁପୂରକ କୋଣ ସଙ୍ଗେ ସମାନ। ଅର୍ଥାତ୍ ଆମେ ଯଦି କୋଣର ପରିମାଣ 45 ଡିଗ୍ରୀ ହେବ, ତାହେଲେ ତାର ଅନୁପୂରକ କୋଣ କେତେ ହେବ? 45 ଡିଗ୍ରୀ ହେବ ଏବଂ ସେ ତାର ଅନୁପୂରକ କୋଣ ସଙ୍ଗେ ସମାନ ହେବ। ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ନିମ୍ନ କୋଣ ଗୁଡ଼ିକର ପରିପୂରକ କୋଣ ନିର୍ଣ୍ଣୟ କର। ଅର୍ଥାତ୍ ଯେଉଁ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ, ସେଇ ଦୁଇଟି କୋଣକୁ ପରସ୍ପରକୁ ଆମେ କ'ଣ କହିବା? ପରିପୂରକ କୋଣ ବୋଲି କହିବା। ପ୍ରଥମେ ଆମେ ବାହାର କରିବା 56 ଡିଗ୍ରୀର ପରିପୂରକ କୋଣ କେତେ ହେବ। କେମିତି ବାହାର କରିବା ପିଲେ? ଠିକ୍ ସେହିପରି 180ରୁ ଆମେ 56 ଡିଗ୍ରୀକୁ ମାଇନସ୍ କରିବା। 180 ଡିଗ୍ରୀରୁ 56 ଡିଗ୍ରୀକୁ ଯଦି ଆମେ ମାଇନସ୍ କରିବା, କେତେ ଡିଗ୍ରୀ ଆସିବ ପିଲେ? ହଁ, 124 ଡିଗ୍ରୀ। ତାପରେ ଆମେ 90 ଡିଗ୍ରୀର ପରିପୂରକ କୋଣ ବାହାର କରିବା। 90 ଡିଗ୍ରୀର ପରିପୂରକ କୋଣ କେତେ ହେବ ପିଲେ? 180ରୁ 90କୁ ଆମେ ମାଇନସ୍ କରିବା ତ ଆମର ଆସିବ 90 ଡିଗ୍ରୀ। ପୁଣି 172 ଡିଗ୍ରୀର ପରିପୂରକ କୋଣ କେତେ ହେବ? 8 ଡିଗ୍ରୀ। ଏବଂ 95 ଡିଗ୍ରୀର ପରିପୂରକ କୋଣ କେତେ ହେବ ନା 85 ଡିଗ୍ରୀ। ଠିକ୍ ଅଛି ପିଲେ, ଆମେ 180ରୁ ବିୟୋଗ କରି ଆମେ ଏହାର ପରିପୂରକ କୋଣ ନିର୍ଣ୍ଣୟ କରିପାରିବା। ବର୍ତ୍ତମାନ ଆମେ ଯେପରି ଅନୁପୂରକ କୋଣ କଥା ଆଲୋଚନା କଲେ, କେଉଁ କୋଣର ଅନୁପୂରକ କୋଣ ତା ସହିତ ସମାନ, ତ ଆମେ ସେମିତି କେଉଁ କୋଣର ପରିପୂରକ କୋଣ ତା ସହିତ ସମାନ ହେବ। ଯଦି ଆମେ ଏଇଠି ଆଲୋଚନା କରିବା, 90ର ପରିପୂରକ କୋଣ କେତେ ହେଲା? 90 ଡିଗ୍ରୀ ହେଲା। 3 ନମ୍ବର ପ୍ରଶ୍ନ ଆଲୋଚନା କରିବା। ଦେଖିବା, ସେ କହିଛି ନିମ୍ନ ଚିତ୍ରରେ କେଉଁ କୋଣ ଯୋଡ଼ି ଗୁଡ଼ିକ ସନ୍ନିହିତ ଓ କାହିଁକି? ଏ ଦୁଇଟା ଭିତରେ ସନ୍ନିହିତ କିଏ ଓ କାହିଁକି ପଚାରିଛି। ପ୍ରଥମ ଚିତ୍ର ଆମେ ଯଦି ଦେଖିବା, ଏହାର ସାଧାରଣ ଶୀର୍ଷବିନ୍ଦୁ ଅଛି ଏଫ୍। ତେଣୁ EFG ଏବଂ ଆଙ୍ଗେଲ GFH ପରସ୍ପର ସନ୍ନିହିତ କହିବା। କିନ୍ତୁ ଦ୍ୱିତୀୟ ଚିତ୍ର ଯଦି ଦେଖିବା, ଏହାର ସାଧାରଣ ଶୀର୍ଷବିନ୍ଦୁ ନାହିଁ, ଦୁଇଟି ଶୀର୍ଷବିନ୍ଦୁ ଅଛି। ଆଙ୍ଗେଲ PQT ଏବଂ TRSର ଦୁଇଟି ଶୀର୍ଷବିନ୍ଦୁ ଅଛି। PQTର ଶୀର୍ଷବିନ୍ଦୁ Q ଏବଂ TRSର ଶୀର୍ଷବିନ୍ଦୁ R। ତେଣୁ ଆମେ ଏଇ ଆଙ୍ଗେଲ PQT ଏବଂ ଆଙ୍ଗେଲ TRSକୁ ସନ୍ନିହିତ କୋଣ କହିବା ନାହିଁ। ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ସନ୍ନିହିତ କୋଣ, ଅନୁପୂରକ ଓ ପରିପୂରକ କୋଣ ଏବଂ ସନ୍ନିହିତ ଅନୁପୂରକ ଓ ସନ୍ନିହିତ ପରିପୂରକ କୋଣ ବିଷୟରେ ଶିଖିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.